ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଏ ଆସରକୁ। ଶରଣାରବିନ୍ଦଙ୍କ ସରଳ କଥାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ସହିତ ଆମର ଆଲୋଚନା ଜାରି ରହିଛି। ପ୍ରତି ଅଧ୍ୟାୟକୁ ଆପଣ ଆତ୍ମାର ସହ ଶ୍ରବଣ କରିଛନ୍ତି। ପ୍ରତି ଅଧ୍ୟାୟରୁ ଆପଣ କିଛି ନୂଆ କଥା ଜାଣିଛନ୍ତି, କିଛି ନୂଆ କଥା ଅନ୍ୟକୁ ଜଣେଇଛନ୍ତି ଏବଂ ମୁଁ ଆପଣମାନଙ୍କର ଅନେକ ମେସେଜରୁ, ଅନେକ ଚିଠିରୁ ଅନେକ ନୂଆ କଥା ମଧ୍ୟ ଜାଣିବାକୁ ପାଇଛି। ମୋର କାହିଁ ବେଳେବେଳେ ଜାଣିବାକୁ ଇଚ୍ଛା ହୁଏ, ଏ ଦୁନିଆରେ ଯେତେ ସବୁ ଅଘଟଣ ଘଟିଛି, ଯେତେ ସବୁ ଯୁଦ୍ଧ ଘଟିଛି, ଯେତେ ସବୁ କଳି ଝଗଡ଼ା ବିବାଦ, ଅର୍ଥାତ୍ ଯେଉଁ ଯେଉଁ ନାସ୍ତିବାଚକ ଉର୍ଜା ମଣିଷ ଜୀବନକୁ ଆଉ ସମାଜକୁ ଉଜାଡ଼ି ଦିଏ, ଏସବୁର କାରଣ କ'ଣ? ମୋତେ ସେତେବେଳେ ଅନୁଭବ ହେଇଛି ଯେ ପ୍ରକୃତରେ ମୂଳ କାରଣକୁ ଆମେ କ୍ୱଚିତ ଲୋକ ଯାଇପାରୁ। ମୁଁ ଯଦି ଆପଣଙ୍କୁ କହିବି, ଆପଣ ପ୍ରତିଟି ଘଟଣା ଦେଖିବେ, ପ୍ରତିଟି ଘଟଣା ପଛରେ କାରଣ ସେ ଗୋଟାଏ କାରଣ। ଏ ଘଟଣା, ଏ ଖରାପ ଘଟଣା ପଛରେ କାରଣ ଯାହା, ସେ ଖରାପ ଘଟଣା ପଛରେ କାରଣ ସେୟା, ସେ ଘଟଣା କାରଣ ପଛରେ ବି କାରଣ ସେୟା। ଆପଣ କହିବେ ଏମିତି କେମିତି ହେବ? ଆଜ୍ଞା, ପ୍ରତି ଜିନିଷ ପଛରେ କାରଣ ଗୋଟାଏ। ଆପଣ କହିବେ ଗୋଟାଏ କ'ଣ? ନା ଦବା ନବା, ଦବାନି ନବାନି। ଏଇ ଚାରୋଟି ଶବ୍ଦ ହିଁ ପ୍ରତି ଘଟଣାର ପୃଥିବୀରେ କାରଣ। ହତ୍ୟାକାଣ୍ଡ ହଉ, ଯୁଦ୍ଧ ହଉ, ଭାଇଭାଗ ହଉ, ଛାଡ଼ପତ୍ର ହଉ, ହତ୍ୟାକାଣ୍ଡ ହଉ, ଯାହା ବି ହଉ, ଏସବୁର କାରଣ ଗୋଟିଏ। ଦିନେ ମୁଁ ଆପଣଙ୍କୁ ସେ କଥା କହିବାକୁ ଚାହିଁବି। ଗୋଟାଏ ଦିନ ମାଟି ଆକାଶକୁ କହିଲା, ଏ ଆକାଶ, ତୁ ମୋତେ କ'ଣ ଦେଇଛୁ କହ, କ'ଣ ଦେଇଛୁ ତୁ ମୋତେ? ଆକାଶ କହିଲା, ତୋତେ ମୁଁ ଆଉ କିଛି ଦିଏ କି ନ ଦିଏ, ତୋ ଶୋଷିଲା ଓଠକୁ ମୁଁ ମୁନ୍ଦାଏ ମୁନ୍ଦାଏ ପାଣି ଦେଇଛି, ଚତୁରୀ ମାସିଆରେ ନିଜକୁ ଚୁପୁଡ଼ି ଦେଇ ତୋ ଉପରେ ମୁଁ ଝଡ଼େଇ ଦେଇଛି ରେ ମାଟି। ଆକାଶକୁ ପବନ ପଚାରିଲା, ଆକାଶ ତୁ ଦୁନିଆକୁ କ'ଣ ଦେଇଛୁ? ଆକାଶ କହିଲା, ଛାତ ହେଇକି ଅଛି, ସୂର୍ଯ୍ୟଚନ୍ଦ୍ରଙ୍କୁ ଧାରଣ କରିଛି। ଆକାଶ ମାଟିକୁ କହିଲା, ମାଟି ତୁ କ'ଣ ଦେଇଛୁ? ମାଟି କହିଲା, ମୁଁ ଗଛ ଦେଇଛି, ଲତା ଦେଇଛି, ଫଳ ଦେଇଛି, ଫୁଲ ଦେଇଛି, ସବୁ ଦେଇଛି। ଶେଷରେ ସୂର୍ଯ୍ୟଙ୍କୁ ପଚରାଗଲା, ତମେ କ'ଣ ଦେଇଛ? ସୂର୍ଯ୍ୟ କହିଲେ, ମୁଁ ଆଲୋକର ରୋଷଣୀ ଦେଇଛି। ଅର୍ଥାତ୍ ଗୋଟେ ପ୍ରକ୍ରିୟା ଦବାର ଚାଲିଛି ଯେ ଦେବା ଆଉ ନବା, ଏ ପ୍ରକାର ଏକ ବିଚାର, ଏ ପ୍ରକାର ଏକ ଚିନ୍ତନ, ଏ ପ୍ରକାର ଏକ ସର୍ତ୍ତ ଆମ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଅନବରତ ଭାବରେ ଗତି କରେ, ଗୋଟେ ଭାବନା ହେଇ, ଗୋଟେ ଚେତନା ହେଇ। ଆପଣ ରାମାୟଣକୁ ଯିବେ, କ'ଣ ଦେଖିବେ? ଦବା ନେବାକୁ ନେଇ କେତେ ଘଟଣା। କୈକେୟୀ ସେବା କଲେ ଏବଂ ସେବା କରିସାରି ଦଶରଥଙ୍କର ଯେତେବେଳେ ଦଶରଥ ଆରୋଗ୍ୟ ହେଇଗଲେ, ଦଶରଥ ରୋଗହୀନ ହେଇଗଲେ, ନିରୋଗ ହେଲା ପରେ ଦଶରଥ ଆନନ୍ଦରେ କହିଲେ କୈକେୟୀଙ୍କୁ, ହେ କୈକେୟୀ, ତମେ ମୋତେ କ'ଣ ମାଗିବାକୁ ଚାହୁଁଛ? କୈକେୟୀ ମାଗିଲେ, କହିଲେ ଯାହା ମାଗିବି ପଛରେ ମାଗିବି, କିନ୍ତୁ ତମେ ମୋତେ ତିନିଟା ବର ଦେବ, ଏ ପ୍ରତିଶ୍ରୁତି ଆଗକୁ ଦିଅ। ଦବା ନେବାର କଥା, ଯେଉଁଥିପାଇଁ ରାମାୟଣ ହେଲା। କୈକେୟୀ କ'ଣ ମାଗିଲେ ଶେଷରେ ବର? ତିନୋଟି ବର ଭିତରୁ ଗୋଟାଏ ଏ ବର ବି ମାଗିନେଲେ, କାଲି ସକାଳେ ରାମ ରଜା ହେବା ପୂର୍ବରୁ ଆଜି ରାତିରେ ଅନ୍ଧାର ଭିତରେ ନିଜ କେଶରେ ବର ଅଠା ବାନ୍ଧି, ଗୈରିକ ବସନ ଧରି, କାନ୍ଧରେ ଧନୁଖଣ୍ଡେ ପକେଇ ରାମ ବନବାସ ଚାଲିଯାଉ। ଦବା ନେବାକୁ ନେଇ ଏ ପ୍ରସଙ୍ଗ। ସୀତାମା ଯେତେବେଳେ ଚୋରି ହେଇଗଲେ, ସନ୍ଧାନରେ ରାମ ଭଗବାନ ଯାଇ ପହଞ୍ଚିଗଲେ ଏବଂ ରାମର ପାଖକୁ ନ ଯାଇ ଅଙ୍ଗଦକୁ ଯେତେବେଳେ ଦୂତ ଭାବରେ ପଠାଗଲା ଶାନ୍ତିର ବାର୍ତ୍ତା ଦେଇ, ଆପଣ ସୀତା ମାଙ୍କୁ ଦେଇଦିଅନ୍ତୁ, ସେତେବେଳେ ରାବଣଙ୍କର ଉତ୍ତର ଥିଲା, ନା ମୁଁ ଦେଇପାରିବିନି। ଦବା ନେବାକୁ ନେଇ ଗୋଟେ ବିଶାଳ ସମର। ଆପଣ ମହାଭାରତକୁ ଯିବେ, କ'ଣ ଥିଲା? କୃଷ୍ଣ ଭଗବାନଙ୍କୁ ପଠାଯାଇଥିଲା ଦୂତ କରି କହିବାକୁ ଗୋଟିଏ କଥା। ନା କଥାଟି କ'ଣ? ନା କଥାଟି ହେଉଛି ଏଇଆ, ହେ କୌରବ ଅଧିପତି, ଆପଣ ତ ଏତେ ବଡ଼ ସାମ୍ରାଜ୍ୟ ନେଲେ, ପାଣ୍ଡବଙ୍କୁ ମାତ୍ର କେଇଟା ପଡ଼ା ଦେଇଦିଅନ୍ତୁ, ଦିଅ, ସେମାନେ ନେବେ। ଗର୍ବ ଆଉ ଅହଙ୍କାରରେ ମତ ହେଇଥିବା ଦୁର୍ଯ୍ୟୋଧନ ସେଦିନ କହିଥିଲା, ଦେବିନି ଦେବିନି ଦେବିନି, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ। ଏକର ଏକରର ପଡ଼ା କ'ଣ ମୋତେ ମାଗୁଛ? ଛୁଞ୍ଚି ମୁନ୍ନରେ ଗୋଟାଏ ମୁନ୍ନେ ବି ଜମି ତମକୁ ଦେଇପାରିବିନି, ଯା। ଆରମ୍ଭ ହେଇଗଲା ଗୋଟେ ବିଶାଳ ମହାଭାରତ। କ'ଣ ଦେଖିଲେ? ଦବା ନବା ନବା ଦବା। ଆମକୁ ପାକ ଅଧିକୃତ କାଶ୍ମୀର ଦେଇଦିଅ, ନା ଦବୁନୁ। ଆମକୁ ଆମ କାଶ୍ମୀର ଫେରେଇ ଦିଅ, ନା ଫେରେଇବୁନି। ଯୁଦ୍ଧ, ଦବା ଆଉ ନବାକୁ ନେଇ। ସବୁ ଯୁଦ୍ଧର କାରଣ କ'ଣ? ଦବା ନବା ତ। ଖଣ୍ଡେ ଭୂମି ପାଇଁ ଏଇଟା ଆମକୁ ଦିଅ, ସେ କହୁଛି ଏଇଟା ଆମକୁ ଦିଅ। ବିବାଦ ବଢ଼ୁଛି, ଯୁଦ୍ଧ ହେଉଛି। ତା ଭାରତ ପାକିସ୍ତାନ ନ ହଉ, ପାକିସ୍ତାନ ଅବା ଆଫଗାନିସ୍ତାନ ନ ହଉ, ବାଂଲାଦେଶ ଅବା ପାକିସ୍ତାନ ନ ହଉ। ଅର୍ଥାତ୍ ଶାସ୍ତ୍ର ପୁରାଣଠୁ ଆରମ୍ଭ କରି ଶେଷ ଯାଏଁ ଆପଣ ଯେଉଁଠି ଦେଖିବେ ଦବା ନବାକୁ ନେଇ ଘଟଣା। ପରଶୁରାମଙ୍କର ପିତା ଋଷି ଯମଦଗ୍ନି ଘନ ଅରଣ୍ୟ ଭିତରେ ରହୁଥିଲେ। ଘନ ଅରଣ୍ୟ ଭିତରେ ରହିଲା ବେଳେ ସାଙ୍ଗରେ ଥିଲେ ପତ୍ନୀ ରେଣୁକା। ଯମଦଗ୍ନିଙ୍କର ସାଧନ କ୍ଷେତ୍ର ଭାବରେ ଆମେ କଟକର ବାଙ୍କିର ରେଣୁକା ନଦୀକୁ ତାଙ୍କ ପତ୍ନୀଙ୍କ ସ୍ମୃତି ଭାବରେ ଗ୍ରହଣ କରୁ ଏବଂ ରୁଚିକ ପର୍ବତକୁ ପରଶୁରାମଙ୍କର ସାଧନ କ୍ଷେତ୍ର ବୋଲି ବିଶ୍ୱାସ କରୁ। ଯେତେବେଳେ ପହଞ୍ଚିଗଲେ ତାଙ୍କ ଆଶ୍ରମରେ ସହସ୍ରାର୍ଜୁନ, ଉଜ୍ଜୟିନୀର ରଜା, ବିରାଟ ଖ୍ୟାତି ସମ୍ପନ୍ନ, ଅସରନ୍ତି ସାମର୍ଥ୍ୟ ଅଛି ଶରୀର ଭିତରେ, ସାଙ୍ଗରେ ସୈନ୍ୟ ଅଛନ୍ତି, ସାମନ୍ତ ଅଛନ୍ତି। ଯାଇ ପହଞ୍ଚିଲେ ଯମଦଗ୍ନିଙ୍କ ଆଶ୍ରମ ନିକଟରେ। ଆଶ୍ରମରେ ସନ୍ଥମାନଙ୍କର ନିୟମ ହେଲା, ଯିଏ ଆସିବ ସେ ଭୁଞ୍ଜିବ, ବରଂ ବିନା ଜ୍ଞାନରେ ଏଠିକୁ ଚାଲିଯାଉ, କିନ୍ତୁ ବିନା ଭୋଜନରେ ଏଠୁ କେହି ବି ଫେରି ନ ଯାଆନ୍ତୁ। ଯମଦଗ୍ନିଙ୍କୁ ଋଷିପତ୍ନୀ ରେଣୁକା ପଚାରିଲେ, କହିଲେ ପଚାରନ୍ତୁ ସେ ରାଜା ସହସ୍ରାର୍ଜୁନଙ୍କୁ କ'ଣ ଭୋଜନ କରିବେ ସିଏ। ସହସ୍ରାର୍ଜୁନଙ୍କୁ ସାଙ୍ଗେ ସାଙ୍ଗେ ଯମଦଗ୍ନି ପ୍ରଶ୍ନ କଲେ, ଆପଣ କ'ଣ ଭୋଜନ କରିବେ? ସହସ୍ରାର୍ଜୁନ କହିଲେ, ଆପଣ ତ ଏମିତି କହୁଛନ୍ତି ଯେମିତି ସାରା ପୃଥିବୀର ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁକିଛି ମୋତେ ଦେଇଦେବେ। କି ଅରଣ୍ୟ ଭିତରେ ତ ତମେ ରହୁଛ, ତମ ଘରେ କ'ଣ ମୁଠାଇଥିବ, ଯାହା ତମେ ଖାଉଛ ମୋତେ ଟିକେ ଦେଇଦିଅ, ମୁଁ ଖାଇ ଦେଇକି ଯିବି, ମୋର ଡେରି ହେଉଛି। ସାଙ୍ଗେ ସାଙ୍ଗେ ଯମଦଗ୍ନି ଉତ୍ତର ଦେଲେ, ନା, ଆପଣ ଯେ ରାଜା ଭାବରେ ଯେଉଁ ରାଜକୀୟ ଭୋଜନ କରନ୍ତି ତାର ଅର୍ଡ଼ର ଦିଅନ୍ତୁ, ମୋ ପତ୍ନୀ ଆଣିକି ଦେବ। ନା କେତେ ସମୟ ଭିତରେ ଦେବେ? ନା ତତ୍କ୍ଷଣାତ୍। ପରୀକ୍ଷା କରିବା ପାଇଁ ଯମଦଗ୍ନି କ୍ଷୀରି, ସାକର, ଅମୁକ ଢମୁକ, ଇଏ ସିଏ, କାନିକା, 100 ପ୍ରକାର ତାଲିକା ଦେଇଦେଲେ। ଯମଦଗ୍ନିଙ୍କ ମୁହଁରୁ ତାଲିକାମାନଙ୍କର ଚିଠା ସରିନାହିଁ, ଅନ୍ନ ବ୍ୟଞ୍ଜନ ବାଢ଼ିଦେଲେ ଋଷିପତ୍ନୀ। କହିଲେ ଭୋଜନ କରନ୍ତୁ। ଭୋଜନ କଲେ ସିନା, ମନ ଭୋଜନରେ ନଥିଲା, ମନ ଥିଲା ଜାଣିବା ପାଇଁ, ଉତ୍କଣ୍ଠା ଥିଲା ବୁଝିବା ପାଇଁ। ନା କ'ଣ ନା ପ୍ରକୃତରେ ଏତେ ଭୋଜନ ଦେବା କେମିତି ସମ୍ଭବ ହେଲା ଏତେ ଅଳ୍ପ ସମୟ ଭିତରେ? ଯେତେବେଳେ ସେଇ କଥା ସେ ଯମଦଗ୍ନିଙ୍କୁ ପଚାରିଲେ ସହସ୍ରାର୍ଜୁନ, ସେତେବେଳେ ଯମଦଗ୍ନି ଉତ୍ତର ଦେଲେ, କାରଣ ଆମ ଘରେ କାମଧେନୁ ଅଛି। ଏବେ ସହସ୍ରାର୍ଜୁନ କହିଲେ, ତାହେଲେ ସେ କାମଧେନୁଟା ମୋତେ ଦେଇଦିଅ। ଯମଦଗ୍ନି କହିଲେ, ମୁଁ ଦେବି ନାହିଁ। ନା ଦିଅ, ନା ଦେବି ନାହିଁ, ଦିଅ, ନା ଦେବି ନାହିଁ। ସହସ୍ରାର୍ଜୁନ କ୍ଷତ୍ରିୟ ରଜା, ସେଇଠି ତତ୍କ୍ଷଣାତ୍ ଯମଦଗ୍ନିଙ୍କର ମୁଣ୍ଡକୁ କାଟିଦେଲେ। ଏବଂ ଯମଦଗ୍ନିଙ୍କର ଯେଉଁ ହତ୍ୟା କରାଗଲା ସହସ୍ରାର୍ଜୁନଙ୍କ ଦ୍ୱାରା, ଯମଦଗ୍ନିଙ୍କ ପୁତ୍ର ପରଶୁରାମ ଆସି ଦେଖନ୍ତେ ତାଙ୍କ ପିତାଙ୍କର ଶବ ପଡ଼ିଛି ଏବଂ ମୁଣ୍ଡରୁ ଗଣ୍ଡି ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ପଚାରିଲେ ଯେ ମାଆଙ୍କୁ, ମା, ପିତାଙ୍କର ହତ୍ୟା କିଏ କଲେ? ସଙ୍ଗେ ସଙ୍ଗେ ରେଣୁକା ଉତ୍ତର ଦେଲେ, ପିତାଙ୍କର ହତ୍ୟାକାରୀ ଆଉ କେହି ନୁହଁ, ଅବନ୍ତୀ ନଗରର ରଜା, ଯେଉଁ ରଜା ତୋ ପିତାଙ୍କୁ ହତ୍ୟା କରିଛି ତା ନାଁ ସହସ୍ରାର୍ଜୁନ, କ୍ଷତ୍ରିୟ ସିଏ। ହାତରେ ଫର୍ସା ଧରି ବଜ୍ର ସଂକଳ୍ପ କଲେ ସେଦିନ ଜଣେ ବ୍ରାହ୍ମଣ।
ଯଦି ଗୋଟିଏ ବ୍ରାହ୍ମଣ ମୋ ପିତାକୁ ମାରିଛି, ମାଗୁଥିଲା ମୋତେ ଦିଅ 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 କାମଧେନୁ ଦିଅ, ମୋ ପିତା ଦେଇନାହାନ୍ତି ବୋଲି ମାରିଛି ନା, ଏ ସାରା ପୃଥିବୀକୁ ମୁଁ କ୍ଷତ୍ରିୟ ବିହୀନ କରିବି। ଆଉ ତାହା ହିଁ ହେଲା। ପରଶୁରାମ କେମିତିକା ସମର ରଚିଥିଲେ, କେତେ ପ୍ରଳୟଙ୍କାରୀ ରୂପ ପ୍ରଦର୍ଶନ କରିଥିଲେ ବ୍ରାହ୍ମଣତ୍ୱର। ବ୍ରାହ୍ମଣ ଖାଲି ଯଜ୍ଞୋପବୀତଧାରୀ ନୁହଁ, ଶାସ୍ତ୍ରଧାରୀ ନୁହଁ, ବ୍ରାହ୍ମଣ ମଧ୍ୟ ଅସ୍ତ୍ରକୁ ଧାରଣ କରିପାରେ। ଏକଥା ପ୍ରମାଣ କରିଥିଲେ ପରଶୁରାମ। ପରଶୁରାମ ସମଗ୍ର ପୃଥିବୀକୁ ଏତେ ବାର ନିକ୍ଷତ୍ରିୟ କରିବା ପଛରେ କାରଣ ଗୋଟିଏ, ତାଙ୍କ ବାପା ସହସ୍ରାର୍ଜୁନଙ୍କୁ ଦେଲେ ନାହିଁ କାମଧେନୁକୁ। ଆଜି ବି ସହସ୍ରାର୍ଜୁନଙ୍କୁ ପରଶୁରାମ ଯେଉଁ ବେଶରେ ନିଧନ କରିଥିଲେ, ସେ ବେଶର ସ୍ମୃତିରେ ଶ୍ରୀମନ୍ଦିରରେ ଆପଣମାନେ ନାଗାର୍ଜୁନ ବେଶ ଦେଖୁଛନ୍ତି। ନିଶ ରଖିଛନ୍ତି, ଫାର୍ସା ଧରିଛନ୍ତି, ଧନୁ ଧରିଛନ୍ତି, ସ୍ୱୟଂ ପରଶୁରାମ ବେଶରେ ଦର୍ଶନ ଦେଉଛନ୍ତି। ଆମେ ଅଟକିଥିଲେ ଦେବା ଆଉ ନବାକୁ ନେଇ। ଏ ପୃଥିବୀରେ ଯାହା ହେଇଛି ଦବା ଏବଂ ନବାକୁ ନେଇ। ସେଦିନ ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ଭିତରେ ବିରାଟ ସମର ହେଲା। ଦୁଇ ବ୍ରାହ୍ମଣ, ଦୁଇ ସିଦ୍ଧ, ଦୁଇ ପ୍ରାଜ୍ଞ, ଦୁଇ ଜ୍ଞାନୀ, କିନ୍ତୁ ଲଢ଼େଇ କ'ଣ ପାଇଁ ହେଲା? କେହି କ'ଣ କାହାଠୁ କମ୍ ଥିଲେ? ରାମଙ୍କ ଚରିତ୍ର ଗଠନ କରିବା ପଛରେ ଯେଉଁ ଦୁଇ ମହାତ୍ମା, ସାଧୁ, ସନ୍ଥ ଆଉ ଋଷିଙ୍କର ହାତ ଥିଲା, ସେ ଦୁଇ ଜଣ ଥିଲେ ବଶିଷ୍ଠ ଆଉ ବିଶ୍ୱାମିତ୍ର। କିନ୍ତୁ ସେମାନେ ମଧ୍ୟ ପରସ୍ପର ଭିତରେ ଲଢ଼ିଲେ। କାରଣ ଥିଲା କ'ଣ ନା କାମଧେନୁ। ବିଶ୍ୱାମିତ୍ର ବଶିଷ୍ଠଙ୍କର କାମଧେନୁକୁ ନେଇଗଲେ। ଦବା ଆଉ ନବା, ଏ ପୃଥିବୀରେ ଯେତେ ଅଘଟଣ ଘଟେ ସବୁ ଦବା ଆଉ ନବାକୁ ନେଇ। ଏଣୁ କାହାକୁ କ'ଣ ଦେଇଦେବା ଉଚିତ, କାହାକୁ କ'ଣ ନ ଦେବା ଉଚିତ, ଆକୁ ନେଇ ଅନେକ କଥା ଏ ପୃଥିବୀରେ ଅଛି। କିଏ ଅର୍ଥର ସଦୁପଯୋଗ କରିବ ଆପଣଙ୍କଠୁ ନେଇଥିବା ଅର୍ଥର କିଏ ସଦୁପଯୋଗ କରିବ, ଆପଣଙ୍କଠୁ ନେଇଥିବା ଅର୍ଥର କିଏ ଦୁରୁପଯୋଗ କରିବ। କାହାଠୁ ଆଣିଥିବା ଅର୍ଥର ଆପଣ ସଦୁପଯୋଗ କରିବେ, ନଚେତ୍ ଦୁରୁପଯୋଗ କରିବେ। ଭାରତୀୟ ଶାସ୍ତ୍ର ସମୂହରେ ଆକୁ ନେଇ ଅନେକ ଗପ ରହିଛି। ମୁଁ ଗୋଟେ ଛୋଟ ଗପଟେ ଆପଣଙ୍କୁ କହିବାକୁ ଚାହୁଁଛି। ପାଣ୍ଡବମାନେ ବନବାସ କାଳରେ ଥିଲେ। ସେମାନଙ୍କ ପାଖରେ ଖାଇବାକୁ କିଛି ବି ନଥିଲା। ସମସ୍ତେ ଭୋକିଲା ଥିଲେ ଆଉ ଚିନ୍ତାରେ ଥିଲେ। ମା କୁନ୍ତି ମଧ୍ୟ କାଳେ ତାଙ୍କୁ ଭୋକ ଲାଗୁଛି କହିଲେ ପିଲାଏ ନିଜେ ଭୋକ ଅନୁଭବ କରିବେ, ଭୋକ ବୋଲି କହୁନଥିଲେ। ଆଉ ଏମିତିରେ ରସରାସ ରସିକେନ୍ଦ୍ର ମୌଳିଙ୍କର ପ୍ରିୟ ସଖୀ ଦ୍ରୌପଦୀ କ୍ଷୁଧାକୁ ବିଜୟୀ କରିଥିଲେ। ଅନ୍ୟର ପେଟ ପୁରଉଥିଲେ, ନିଜେ ନ ଖାଇଲେ ମଧ୍ୟ ରହିପାରୁଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଅସ୍ଥାୟୀ ପାକଶାଳା ଭିତରକୁ ସେ ଏତେବେଳକୁ 8-10 ଦିନ ହେବ ଯାଇନଥିଲେ, କାରଣ ପାକ କରିବା ପାଇଁ କିଛି ନଥିଲା। ସବୁଠୁ ଯିଏ ଖାଇବାକୁ ବେଶୀ ବ୍ୟାକୁଳ ହେଉଥିଲେ ସେ ଥିଲେ ଭୀମସେନ। ଭୀମ ଯାଇ ପହଞ୍ଚିଲେ ଭାଇ ଯୁଧିଷ୍ଠିରଙ୍କ ପାଖରେ। କହିଲେ, ଭାଇ, ମୁଁ ଶୁଣୁଛି ଏ ଦୁନିଆର ପ୍ରତି ପେଟ ପାଇଁ ଉପରବାଲା କେଉଁଠି ନା କେଉଁଠି ଖାଦ୍ୟ ରଖିଥାନ୍ତି। ଆମେ ପାଣ୍ଡବ ପାଞ୍ଚ ଭାଇ ଏମିତି କି ପାପ କରିଛେ ଯାହା ପାଇଁ ଆମ ଭାଗ୍ୟରେ ଗଣ୍ଡେ ଖାଇବାକୁ ନାହିଁ? 6 ଦିନ ଧରି କ୍ଷୁଧାରେ ଜଳୁଛି ମୁଁ, ତମେମାନେ ବଞ୍ଚିଯିବ ଅନ୍ନ ବିନା, କିନ୍ତୁ ତମମାନେ ତ ଜାଣିଛ ମୁଁ ଦିନକୁ 15 ଥର ଖାଇବା ପିଲା, ଏତେ ଦିନ ଧରି ଖାଇନି, କରିବି କ'ଣ? ଯୁଧିଷ୍ଠିରଙ୍କ ଆଖିରୁ ଲୁହ ଗଡ଼ିଗଲା। ଏଇଥିପାଇଁ ଗଡ଼ିଗଲେ ଯେ ପିଲାଦିନୁ ସିଏ ତାଙ୍କ ସାନ ଭାଇ ଭୀମଙ୍କୁ ଭଲରେ ଜାଣିଛନ୍ତି। ଭୀମ ନ ଶୋଇଲେ ଚଳିବ, ଭୀମ ସମର ଅଭ୍ୟାସ ନ କଲେ ଚଳିବ, କିନ୍ତୁ ଭୀମ ନ ଖାଇଲେ ଚଳିବନି। ଆଜି ଭୀମ ଭଳିଆ ଭାଇ ମୋର ଖାଇନି। କହିଲେ, ଭାଇ, ସାନ ଭାଇ ମୋର, ଗୋଟେ କାମ କର। ନା କ'ଣ? ନା, ତୁ ସିଧା କୁବେରଙ୍କ ପାଖକୁ ଯିବୁ ଆଉ କୁବେରଙ୍କୁ କହିବୁ ବଡ଼ ଭାଇ ଯୁଧିଷ୍ଠିର ଧର୍ମରାଜ ପଠେଇଛନ୍ତି, ଆମକୁ କିଛି ଧାନ ଦିଅନ୍ତୁ, ଖାଇକି ଆମେ ବଞ୍ଚିଯିବୁ। ଭୀମ ଡେରି କଲେନି, କାରଣ ତାଙ୍କ ଭିତରେ ବି ଭୋକ ଥିଲା। ଭୀମ ଯାଇ ପହଞ୍ଚିଲେ କୁବେରଙ୍କର ପାଖରେ ଆଉ କହିଲେ, ହେ ସମସ୍ତ ସମ୍ପତ୍ତିର ଦେବତା କୁବେର, ଆପଣଙ୍କ ପାଦରେ ମୁଁ ଥରେ ନୁହଁ 100 ବାର ପ୍ରଣାମ କରୁଛି। ଭାଇ ମୋତେ ପଠେଇଛନ୍ତି, ଏ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ବଡ଼ ଭୋକରେ ଅଛୁ, ପ୍ରତିଦାନରେ ଆମକୁ କ'ଣ ଗଣ୍ଡେ ଖାଇବାକୁ ଦେଇଦିଅନ୍ତୁ, ଆମେ ଖାଇଦେଇ ଚାଲିଯିବୁ। କୁବେର ଆଉ ଥରେ ଚାହିଁଲେ ଭୀମଙ୍କୁ। ଭୀମ କହିଲେ, ମୋତେ ଏମିତି ଚାହିଁଛନ୍ତି କ'ଣ? ନା, ମୁଁ ଚାହିଁକି ଭାବୁଛି ତୁମକୁ ଗୋଟେ କଥା ପଚାରିବି ନା ନାହିଁ। ନା କ'ଣ? ନା ତମେ କେଉଁ କୋଡ଼ି ଧରିକି ମୋ ବାଡ଼ିଟାକୁ ଚାଷ କରିଦେଲ ଯେ ମୁଁ ତୁମକୁ ଧାନ ଦେବି? ଧାନ କାହିଁକି ଦେବି ତୁମକୁ? ତମର କ'ଣ କରୁଥିଲ? ମୋ ଧାନ ମୋର। କଥାଟି ବଡ଼ ବାଧିଲା ଭୀମସେନଙ୍କୁ। ଯାଅ, ତମ ଭାଇଙ୍କି କହିଦେବ, ଅନ୍ୟ ଅର୍ଜିତ ଧନରେ ଭୋଜନ କରନ୍ତିନି, ନିଜ ଅର୍ଜିତ ଧନରେ କରନ୍ତି। ଗଲାବେଳେ ଭୀମସେନ ଭାବୁଥିଲେ, କୁବେର ଏତେ ନିଷ୍ଠୁର, କୁବେର ଏତେ ହୃଦୟହୀନ, ହେଂସେ ଧାନରୁ କାଉ ଯଦି କାହାର ଖୁମ୍ପାଏ ନେଇଯାଏ, ସେ ଲୋକଟା କ'ଣ ଉପାସ ରହିବ? ବିତ୍ତର ଦେବତା, ସମ୍ପତ୍ତିର ଦେବତା, ସାମ୍ରାଜ୍ୟର ଦେବତା, ସୁବର୍ଣ୍ଣର ଦେବତା ତମେ ହେଉଛ କୁବେର। କ'ଣ ନାହିଁ ତମ ଭଣ୍ଡାରରେ? ରାବଣକୁ ସୁନାର ଲଙ୍କା ଦେଇଦେଇଛ, ଅଥଚ ଏଠି ଖାଇବାକୁ ନ ପାଉଥିବା ପାଞ୍ଚ ଭାଇଙ୍କ ପାଇଁ ମୁଠାଏ ଧାନ ଦେଇପାରିଲାନି। ଛି ଥୁ। ଭୀମସେନ ଦୁଃଖରେ ଫେରିଲା ବେଳେ କଥାରେ ଅଛି, ଭୋକେ ଓଡ଼ିଆ ନିଦ ଯାଏ। ଭୀମସେନ ବାଟରେ ଶୋଇପଡ଼ିଲେ। ବାଟରେ ଶୋଇଲା ପରେ କ'ଣ ହେଲା? ଭୀମସେନ ବାଟରେ ଶୋଇଛନ୍ତି, ହଠାତ୍ ନିଦ ଭାଙ୍ଗିଲା। ଆହା, ଖାଇନି ବୋଲି କେତେ ଦୁଃଖରେ ମୁଁ ଶୋଇପଡ଼ିଛି। ଆହା, ଧାନ ତ କୁବେର ନଦେଲା ନାହିଁ, ଦେଖିବା ଜଙ୍ଗଲରୁ ଯଦି କିଛି ଫଳମୂଳ ମିଳିଯିବା, ମୋ ଭାଇମାନଙ୍କ ପାଇଁ ନେଇଯିବି, ମୋ ମା ପାଇଁ ନେଇଯିବି, ଆମ ଦ୍ରୌପଦୀ ପାଇଁ ନେଇଯିବି। ଏମିତି ଭାବି ଭୀମସେନ କିଛି ବାଟ ଆଗଉଛନ୍ତି। ଦେଖିଲେ ବାଟରେ କୁବେର ନିଜ ରଥଟାକୁ ରଖିଦେଇଛନ୍ତି, ଗୋଟେ ଗାତରେ ସୁନାର ଧାନ ସବୁକୁ ପକାଉଛନ୍ତି। ଭୀମ ଦେଖିଲେ କୁବେରଙ୍କୁ। କୁବେର କହିଲେ, କି ହୋ, ସେତେବେଳୁ ମୋ ଘରୁ ଆସିଲଣି, ଯାଇନ? ନା ନାଇଁ, ଯାଇନଥିଲି, ବାଟରେ ଟିକେ ଶୋଇଯାଇଥିଲି ଭୋକରେ। କୁବେର କହିଲେ, ହଉ ଯା ଯା ଯା। ନା ଯିବି ଯେ ଗୋଟେ କଥା ପଚାରିବି, ଆପଣ ଏଡ଼େ ନିଷ୍ଠୁର ଲୋକ, ଆମ ପାଞ୍ଚ ଭାଇଙ୍କୁ ଗଣ୍ଡାଏ ଧାନ ଦେଇପାରିଲେନି, ଶସ୍ୟ, ସୁନାର ଧାନ ଗୁଡ଼ାକ ଗାତରେ ପକାଉଛନ୍ତି। କୁବେର କହିଲେ, ତମକୁ ଯେତିକି ଧାନ ଦେଇଥାନ୍ତି ତା ଦ୍ୱାରା କେବଳ ତମର କଲ୍ୟାଣ ହେଇଥାନ୍ତା, କିନ୍ତୁ ମୁଁ ଗଲା 6 ମାସ ହେବ ଦେଖୁଛି ଏ ବାଟରେ ଗୋଟେ ଏଡ଼େ ବଡ଼ ଖାଲ ହେଉଛି, ରଥଟେ ବି ଯାଇପାରୁନି, ଶଗଡ଼ଟେ ବି ଯାଇପାରୁନି, ସାଧାରଣ ଯାତ୍ରୀଟେ ମଧ୍ୟ ଯାଇପାରୁନି, ଏବଂ ଏ ରାଜ୍ୟର ରାଜତନ୍ତ୍ର ଏତେ ଦୁର୍ବଳ, ତା ସମ୍ବଳ ଆଣି ଏହାର ମରାମତି ମଧ୍ୟ କରିପାରୁନି। ମୁଁ ଆଉ ଥରେ କାଳେ ଏ ବାଟେ ଆସିବି କି ନାହିଁ ଭାବିଲି, ଏବେ ଯାଉଛି, ଏ ସୁନାଗୁଡ଼ା ଏତେ ଅଛି କ'ଣ ହେବ, ଆଖପାଖରେ ତ ମାଟି କାହିଁ ଦିଶୁନି, ଏଇ ସୁନାରେ ପୋତି ଦେଇକି ଯିବି। ଯଦି କୋଟିଏ ଲୋକଙ୍କର କଲ୍ୟାଣ ପାଇଁ ସୁନା ପୋତାଯାଏ ତାହା ଧର୍ମ। ବିନା କାରଣରେ ଯଦି କାହାକୁ ଦାନ କରାଯାଏ ବିନା କାରଣରେ, ତାହେଲେ ତାହା ଅଧର୍ମ। ଠାକୁର ଅନୁକୂଳ ଚନ୍ଦ୍ର ବଡ଼ ସୁନ୍ଦର ଭାବରେ କହିଲେ ଦବା ନେବାକୁ ନେଇ, କହିଲେ ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ବିତ ବଢ଼ିବ, ଗଲାବେଳେ ମୂଳ ସହିତ ପଳେଇବ। କାହାକୁ ଦେବେ କାହାକୁ ନ ଦେବେ, ଆପଣଙ୍କର ଏ ନିଷ୍ପତ୍ତି ଏକାନ୍ତ ଭାବରେ ଆପଣ ହିଁ ନିଅନ୍ତୁ। ଆପଣଙ୍କ ଛଡ଼ା ଏ ନିଷ୍ପତ୍ତିକୁ ଆଉ କେହି ସେତେ ଉଦାତ୍ତ ଢଙ୍ଗରେ ନେଇପାରିବେ ନାହିଁ। ଏ ଦବା ନେବାକୁ ନେଇ ଦେଶ ଦେଶ ଭିତରେ ଯୁଦ୍ଧ, ଜମି ବାଡ଼ି ସମ୍ପତ୍ତି ତାକୁ ନେଇ ଭାଇ ଭାଇ ଭିତରେ ହଣାକଟା। ଆମକୁ ଚାକିରି ଦିଅ, ଚାକିରି ଦିଅ, ଚାକିରି ଦିଅ, ଏ ନାରା ଭିତରେ ନେପାଳ ଭଳି ଗୋଟେ ଦେଶ ଶ୍ମଶାନ ପାଲଟିଗଲା। ଆମକୁ ଅନ୍ନ ଦିଅ, ଅନ୍ନ ଦିଅ, ଅନ୍ନ ଦିଅ, ଏ ନାରା ଭିତରେ ଗୋଟିଏ ସମୟରେ କୋରାପୁଟର ପାବନ ଭୂମି ସାରା ବିଶ୍ୱର ଚର୍ଚ୍ଚିତ କ୍ଷେତ୍ର ପାଲଟିଗଲା। ଆମକୁ ଔଷଧ ଦିଅ, ଅନ୍ନ ମୁଠାଇ ଦିଅ, ବିଜୁଳି ଦିଅ, ଗୋଟାଏ ନଗଡ଼ା ସାରା ଦେଶର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲା। ଅତଏବ ଦବା ଆଉ ନବା ଏ ଦୁଇଟା କଥାକୁ ଥରେ ନୁହଁ ଅନେକ ବାର ଭାବିବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ଯଦି ସେଦିନ ଦୁର୍ଯ୍ୟୋଧନ ଭାବିଥାନ୍ତା, ଏତେ ସମ୍ପତ୍ତି ଥାଇ, ଭୂ ସମ୍ପତ୍ତି, ମୁଁ ମାତ୍ର କେଇଟା ପଡ଼ା କାହିଁକି ଦେବିନି ମୋ ପାଣ୍ଡବ ଭାଇମାନଙ୍କୁ? ତାହେଲେ ଆଜି ମହାଭାରତ ହେଇଥାନ୍ତା। ଉଭୟ କୌରବ ଆଉ ପାଣ୍ଡବଙ୍କ ପକ୍ଷର ସହସ୍ର ମହିଳାଙ୍କ ମଥାରୁ ସିନ୍ଦୁର ଲିଭି ଯାଇଥାନ୍ତା। କୌରବ କୂଳର ଅନେକ, ପାଣ୍ଡବ କୂଳର ଅନେକ ନିରୀହ ଶିଶୁ ମୃତ୍ୟୁବରଣ କରିଥାନ୍ତେ ନା କରିନଥାନ୍ତେ? ଯଦି ରାବଣ ସାଧାରଣ ସର୍ତ୍ତରେ ସୀତାଙ୍କୁ ଫେରେଇ ଦେଇଥାନ୍ତା, ଏତେ ବଡ଼ ସମର ହେଇଥାନ୍ତା? ହେଇନଥାନ୍ତା। ଯଦି ସେଦିନ ବ୍ରିଟିଶ ଭାରତକୁ ସ୍ୱାଧୀନତା ଦେଇ ଦେଇଥାନ୍ତା, ତାହେଲେ ନା ଭାରତ ଛାଡ଼ ଆନ୍ଦୋଳନ, ନା ଅସହଯୋଗ ଆନ୍ଦୋଳନ, ନା ସ୍ୱରାଜ ଆନ୍ଦୋଳନ, ନା ଭୂଦାନ ଆନ୍ଦୋଳନ, ନା ଲକ୍ଷ ଲକ୍ଷ କର୍ମୀ ଜେଲକୁ ଯିବା, ନା ଜାଲିଆନାବାଗ ଭଳି ସ୍ଥାନରେ ଏତେ ହତ୍ୟା ହେବା, କିଛି ବି ହେଇନଥାନ୍ତା। ମନେ ରଖିବେ, ଦେବା ଏବଂ ନେବା ଆକୁ ନେଇ ଯେତେ ସଚେତନ ରହିବେ। ଆଜି ଆପଣଙ୍କୁ ବୁଝାଉଥିଲି ଏ ପୃଥିବୀରେ ଦବା ନେବାକୁ ନେଇ ଈଶ୍ୱରଙ୍କର ରହସ୍ୟ କ'ଣ, କେମିତି ସବୁ ଘଟଣା ପଛରେ ଗୋଟିଏ କାରଣ, ଦବା ନବା, ନବା ଦବା। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଶରଣାରବିନ୍ଦଙ୍କ ସରଳ କଥାରେ ଥରେ ନୁହଁ, ଅନେକ ବାର ଆସିବି ଆପଣମାନଙ୍କ ନିକଟକୁ ପୁଣି କିଛି କିଛି ନୂଆ କଥା ନେଇ। ଯଦି ଆପଣମାନଙ୍କ ପାଖରେ କିଛି ଏମିତି ନୂଆ କଥା ଥାଏ, ତାହେଲେ ଆପଣ ଆମକୁ ଜଣେଇବାକୁ ଆଦୌ ଭୁଲିବେନି। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।